ହାତ ଯୋଡୁଛି ମୁଁ। ସେ ନ୍ୟାୟ ମତେ ଦରକାର, ମୋ ଛୁଆକୁ ମତେ ନ୍ୟାୟ ଦରକାର। ତା ସକାଶେ ମୋ ପିଲା ଯାଇଛି। ସେ ଯଦି ଟିପ ଚିହ୍ନ ଦେଇ ଦେଇଥାନ୍ତା, ଜୀବନ ବଞ୍ଚି ଯାଇଥାନ୍ତା। ମୁଁ କିଛି ବି କରିକି ତାକୁ ଧରାଯାଉ।
ମ୍ୟାଡ଼ାମ୍, ଛୁଆକୁ କେତେ ଦିନ ହେବ?
୬ ଦିନ ହବ।
କ'ଣ ହେଇଥିଲା ସର୍ବଶେଷ ଘଟଣା ଟିକେ କହିବେ?
ମେଡ଼ିସିନ ଆମର କହିବାକୁ ଗଲେ ଭିତରେ ଭିତରେ ଝଗଡ଼ା ହେଇଥିଲା, ଯୌତୁକ ନେଇକି ଆମ ଭିତରେ ଝଗଡ଼ା ହେଇଥିଲା। ମୁଁ କହିଲି ଏତେ ମୁଁ ଦେଇପାରିବିନି, ତମେ ଜାଣିଛ ମୋ ବାପା ନାହିଁ, ସବୁ କହିକି ମୁଁ ତମକୁ ବାହା ହେଇଥିଲି, କିଛି ବି ଲୁଚେଇ ନଥିଲି। ତାଙ୍କ ଘର ଲୋକ ରାଜି ବି ଥିଲେ। ପୁଣି ପଛରେ ପିଲା ରହିଲା ବାହାତରେ, ମୋତେ କହିଲା ତୁ ଯୌତୁକ ଆଣିକି ଦେ। ମୁଁ
କଣ କେତେ ଟଙ୍କା ଯୌତୁକ ଆଜ୍ଞା ଦାବି କରୁଥିଲେ ସିଏ?
ମୋତେ କହିଲେ 2 ଲକ୍ଷ ଆଗୁଆ ଦିଆ ହେଇଥିଲା, 50,000 60 କେତେ ଦିଆ ହେଇଥିଲା। ତାପରେ ହାତ ଉଧାର ବି ଦିଆ ହେଇଥିଲା 2,15,000।
କଣ ଏଇଟା ଆରେଞ୍ଜ ମ୍ୟାରେଜ ନା ଲଭ୍ ମ୍ୟାରେଜ ଥିଲା ଆଜ୍ଞା?
ଲଭ୍ ମ୍ୟାରେଜ୍ ଥିଲା ଆମର। ପୁରୀ ସେ କେଉଁ ମନ୍ଦିରଟା ଗୋଟେ ମନେ ନାହିଁ ମୋର।
ପଣ୍ଡବୀ ଥାନା ଆସିବା କେମିତି? ଏଠି ସ୍ୱାମୀ ରୁହନ୍ତି ନା
ଏଇଟା ହେଉଛି ସବୁ ଶାଶୁଘର ଡୁମଡୁମା ହେଇକିଣିଆ।
କୋଉଠି ତାଙ୍କ ଘର? ବର୍ତ୍ତମାନ ସ୍ୱାମୀଙ୍କ ବିରୁଦ୍ଧରେ କ'ଣ ଅଭିଯୋଗ କରୁଛନ୍ତି?
ଯେତେବେଳେ ଆପଣ
ଏ ସ୍ୱାମୀ ଯଦି ଯାଇଥାନ୍ତେ ମେଡ଼ିକାଲ, ନିଶ୍ଚିତ ଭାବେ ପୁଅ ବଞ୍ଚିଥାନ୍ତା।
ବଞ୍ଚି ଯାଇଥାନ୍ତା। ତାକୁ ଆମେ ରିକ୍ୱେଷ୍ଟ କରିଥିଲୁ, ଗୋଡ଼ ହାତ ଧରିଥିଲୁ। ମୁଁ ତା ବିଚ୍ ରାସ୍ତାରେ ବି ଗଲି ତ ଗୋଡ଼ ହାତ ଧରିବି, ଲୋକମାନେ ବି ଅନଉଥାନ୍ତି, କହୁଥାନ୍ତି ମା କ'ଣ ହେଲା, ସେ ତୋରି ଛୁଆ ତା ମାନେ ଲୋକମାନେ ବି କହୁଥାନ୍ତି ତାକୁ କ୍ୟାରି ବୋଲି।
ତଳକୁ ଟିକେ
ସମସ୍ତେ ବାହାର ଲୋକ ଆସିକି ତାକୁ ବୁଝେଇଛନ୍ତି କି ତୋ ଛୁଆ ଯେ ତାକୁ ପିଲାଟାକୁ ବଞ୍ଚେଇଦେ, ତାପରେ ଯାହା କରିବା ତୁ କରେ। ସେ ହାରଗିଜ ଆସିଲାନି। ଯେତେ ଆମେ କଲ୍ କଲୁ ସେ ଗାଳି ମତେ କରିକି ରଖିଥିଲା। କହିଲା
କହିଲା ମୋ ମା ଯାହା କହିବ ମୁଁ ସେଇଆ କରିବି। ମୋ ମା ଯଦି କହିବ ମୁଁ ଟିପ ଚିହ୍ନ ଦେବି, ନହେଲେ ଦେବିନି।
ତା ମା କଥା ବି ଶୁଣେ। ତା ମାଆକୁ ବି ଆମେ କହିଲୁ କି ଯାହା ହେଇଛି ଛାଡ଼, ତମେ ଯଦି କହୁଛ ଠିକ୍ ଅଛି, ମୁଁ ତାକୁ ଛାଡ଼ିଦେବି, ଡିଭୋର୍ସ ଦେଇଦେବି, ମୋ ପିଲାଟାକୁ ସେ ବଞ୍ଚେଇ ଦିଅ, ତମରି ଛୁଆ, ଇଏ କାହାର ନୁହେଁ।
ଯାଉଛି।
ଫାଷ୍ଟରୁ ସବୁ ଠିକ୍ ହେଲା, ପିଲା ରହିଲାଠୁ ସେ ମୋତେ କହିଲା ମୋତେ ଛାଡ଼ିଦେଲା।
3 ମାସ ହେଇଥିଲା ବା ଛାଡ଼ିଦେଲାଣି, ସେଦିନ ତ ଆରମ୍ଭ ହେଇଛି ଆଉ କଣ।
କେସ୍ ବି ହେଇଥିଲା ତା ନାଁରେ, ଆମ ଭଉଣୀ ଯେ ଗାଡ଼ି ବି ପୋଡ଼ିଲା ତା ବାଦରେ।
3 ମାସରୁ ଆରମ୍ଭ।
ମୁଁ କହିଲି ନାଇଁ ଠିକ୍ ଅଛି, ମୁଁ ଯିବି ତା ପାଖକୁ।
ପେଟ୍ରୋଲ ପକେଇ ନିଆଁ ଲଗେଇଦେଲା ଗାଡ଼ିରେ।
ସବୁ ତାର ଇଏ ଥିଲା। ମୋତେ କହିଲା କି ତୁ ଡିଭୋର୍ସ ଦେଇଦେ ମୋତେ, ମୁଁ ଯାଇ ସାଇନ୍ କରିଦେବି। ମୁଁ କହିଲି ଠିକ୍ ଅଛି, କୋର୍ଟକୁ ଯାଇଛି କେସ୍, ମୁଁ ତୋତେ ଡିଭୋର୍ସ ଦେଇଦେବି, ତୁ ଆସିକି ପିଲାଟାକୁ ବଞ୍ଚେଇ ଦେ। ତୁ ପିଲାକୁ ନ ନେ କି ନ ନେ ମୁଁ ଜାଣିନାହିଁ, ତୁ ପିଲାଟାକୁ ବଞ୍ଚେଇ ଦେ। ସେ କହିଲା ମୋ ପିଲା ସେ ନୁହଁ। ମୁଁ କହିଲି DNA test କରେ ଆସିକି। ସେ କହିଲା ନାଇଁ ମୁଁ DNA test କରିବି ନାହିଁ, ତୁ ଯା ସିଆଡ଼େ, ତୁ ମୋତେ ବାରମ୍ବାର ଫୋନ୍ କରନା। ଯେତେ ନମ୍ବର କଲ୍ କଲେ ସେତେ ନମ୍ବର କଲ୍ କରିକି କାଟିଦିଏ, ବ୍ଲକ୍ କରିଦିଏ। ତା ଫ୍ୟାମିଲି କଲ୍ କଲେ ସିଏ ଗାଳି ମନ୍ଦ ଦଅନ୍ତି, ତା ମାଆକୁ ଫୋନ୍ କଲେ ସୁଇଚ୍ ଅଫ୍ କରିଦିଏ।
ସାଇନ୍ ହେଲାନି ବୋଲି ବାପାଙ୍କର ଛୁଆ ଚାଲିଗଲା 7 ମାସର। ଆପଣ କଣ ଦାବି କରୁଛନ୍ତି ଝିଅ?
ମୋର କିଛି ବି ଦରକାର ନାହିଁ, ମୋ ପିଲାକୁ ନ୍ୟାୟ ଦରକାର, ମୋତେ ନ୍ୟାୟ ଦରକାର। ତାକୁ ଧରାଇକି ଆସୁ, ଏମିତି ଶାସ୍ତି ଦିଆଯାଉ ସେ ଭାବୁ କି ତା ଜୀବନରେ କି ମୁଁ କ'ଣ ଭୁଲ କରିଛି, ମୋର ଏଇଟା କରିବାର ବି ନଥିଲା।
ପ୍ରେଗନେନ୍ସିଟା ଆପଣଙ୍କ ଭିତରେ ତିକ୍ତତା ସୃଷ୍ଟି କଲା କି?
ନା, କିଛି ନଥିଲା।
ସିଏ ବି ତାକୁ ସିଏ ମୋତେ କହିଥିଲା, ମୁଁ ସିଏ ତା ଘର ଲୋକ ସମସ୍ତେ ଖୁସି ଥିଲେ କି ମୁଁ ପ୍ରେଗନେଣ୍ଟ ଥିଲି ବୋଲି, କୋଉଥିରେ କିଛି ପ୍ରୋବ୍ଲେମ୍ ନଥିଲା। ହେଲେ କିଛି ଛୋଟ ଝଗଡ଼ା ପାଇଁକି ମୋତେ ମେଡ଼ିସିନ ବି ଦେଇଥିଲା।
କେବଳ ଯୌତୁକ ସକାଶେ, ଟଙ୍କା ସକାଶେ ଏମିତି କରିଛି।
ତାପରେ ସେଇଠୁ ମୁଁ ଭଗବାନଙ୍କୁ ଡାକିଲି, ପିଲା ଠିକ୍ ବି ଥିଲା, କିଛି ବି ହେଲା ନାହିଁ।
ତମ ତରଫରୁ ପିଲାକୁ ଚେକଅପ୍ କରାହେଉଥିଲା?
ସିଏ କରୁନଥିଲା, ଆମର କରୁଛନ୍ତି।
ସିଏ ମୁଁ ତାକୁ କହିଲେ ବି ଚାଲେ, 3 ମାସ 4 ମାସ ହେଲାଣି, ପିଲାକୁ ଚେକଅପ୍ କରିକି ଆଣିବା ଚାଲେ, କ'ଣ ହେଲା କ'ଣ ନାହିଁ। ସେ କହିଲା ନାଇଁ ରହ, 6 ମାସ ହଉ ରହିଯା, ଏତେ ତରବର କ'ଣ ପାଇଁ? ମୋ ଶାଶୁକୁ କହିଲେ, ସେ କହିଲେ ରହୁନୁ ତ, ଏତେ ତରବର କାହିଁ ହେଉଛୁ, ସେ ନବ ନାହିଁ, କାମରେ ବ୍ୟସ୍ତ ଅଛି ଇଏ ସିଏ। ମୁଁ କହିଲି ପିଲାଟା ଆଗେ ନା କାମଟା ଆଗେ? ଚାଲ ଆଗେ ମେଡ଼ିସିନଟା ମୁଁ ଖାଇଥିଲି, ଦିନ ଦିନ ଚେକଅପ୍ କଲେ କ'ଣ ପ୍ରୋବ୍ଲେମ୍ ହେଉଛି, ଅଲ୍ଟ୍ରାସାଉଣ୍ଡ କରିବା ଚାଲ। ସେ ମୋତେ ଚେକଅପ୍ କରିବାକୁ ବି ନିଏନି କି କୌଣସି ମେଡ଼ିସିନ ପତ୍ର ବି ଆଣିକି ଦିଏନି। ମୁଁ ଆସିକି ମୋ ମମି ପାଖରେ ରହିବାରୁ ଚେକଅପ୍ ହେଲି, ମେଡ଼ିସିନ ପତ୍ର ସବୁ ଖାଇଲି, କିଛି ବି ସେ ଦିଏନି। ପଇସା ମାଗିଲେ କି ପଇସା ତ ମୋତେ କାହିଁ ମାଗୁଛୁ, ତୁ ତୋ ମାଆକୁ ମାଗେ। ସେ ପିଲା ତ ମୋର ନୁହେଁ, ମୁଁ କ'ଣ ପାଇଁ ଯାଇକି ତାକୁ ବଞ୍ଚେଇବି? ସାଇନ୍ ମୁଁ କ'ଣ ପାଇଁ ଯାଇକି କରିବି? ସେ ପିଲା ସିନା ମୋର ହେଇଥିଲେ। ମୁଁ କହିଲି ତୁ DNA test କରିକି ତ ଥରେ ଦେଖେ, ପଛରେ ଭାବିଲା ବେଳକୁ କିଛି ବି ଆଉ ନଥିବ, ତୋ ଛୁଆ ନଥିବ, କେହି ନଥିବେ, କିଛି ବି ତାକୁ ଆଣ।
ଆମର ଭରଣ ପୋଷଣ ପାଇଁ କଲା।
ଏମିତି ଶାସ୍ତି ମିଳୁ ଯେମିତି ସେ ଜୀବନ ସାରା ପାଇଁ କେବେ ଭୁଲିବନି।
ସେଇ କଥା କାହିଁ ତାକୁ।